Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଅଲରେଡ଼ି ପଠାଣି ସାମନ୍ତ ଏକ୍ଜାମ୍ ନୋଟିଫିକେସନ୍ ଅଲରେଡ଼ି ଆସିଗଲା ଯେ କେତେ ନା 5/2/2021ରେ ଏକ୍ଜାମ୍ ଅଛି। ଠିକ୍ ଅଛି, ଫେବୃଆରୀ 5ରେ ଏକ୍ଜାମ୍। ତ ସମସ୍ତେ ପ୍ରିପେୟାର ହେଇଯାଅ, ରେଡ଼ି ହେଇଯାଅ ସମସ୍ତେ, ଆଉ ଯେତେ ସମ୍ଭବ ସେତେ ପ୍ରାକ୍ଟିସ୍ କର। ଠିକ୍ ଅଛି, ଏନି ହାଉ ଆମକୁ ଏଥର ପଠାଣି ସାମନ୍ତ କ୍ଲିୟର କରିବାର ଅଛି ନା ନାଇଁ? ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଅଲରେଡ଼ି କାଲି ଆମେ 4 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ କ୍ଲିୟର କରିଦେଇଥିଲେ। ଆଜି 5 ନମ୍ବର ପାଖରୁ ଦେଖ, 5 ନମ୍ବରଟା ପୁରା ବୁକ୍ କ୍ୱେଶ୍ଚନ୍ ଅଛି, ଏକ୍ସପ୍ଲେସନ୍ ଲେନ୍ଦି ହେଇଯିବ। ଠିକ୍ ଅଛି, ତ ଏଇଟା ନିଜେ କରିବ, ବୁକ୍ରେ ପୁରା ଦେଇଛି। ଠିକ୍ ଅଛି, ତ ଏଇଟାକୁ ନିଜେ କରିବ। ଠିକ୍ ଅଛି, ଆମେ 6 ନମ୍ବର ପାଖରୁ କରିବା। ଦେଖ କ'ଣ ଦେଇଛି, 6 ନମ୍ବରଟା ଦେଇଛି x belongs to Q ଦେଇଛି, ଯେଉଁଟାକି 4x ଗୋଟେ ଗଣନ ସଂଖ୍ୟା। ଆଉ ଦେଇଛି କ'ଣ ଦେଇଛି ନା 2 ଲେସ୍ ଦେନ୍ x ଦେଇଛି, ଲେସ୍ ଦେନ୍ 3 ଦେଇଛି। ତାର ଯେଉଁ ଭ୍ୟାଲ୍ୟୁ ବାହାରିବ, ଯେଉଁ ଇନିକ୍ୱେସନ୍ ଭ୍ୟାଲ୍ୟୁ ଯେଉଁ ବାହାରିବ, ଠିକ୍ ଅଛି, କେତେ ନା 2 less than x less than 3। ଗୋଟେ ଟ୍ରିକ୍ ମନେ ରଖିବ। ଦେଖ, 2 ଦେଇଛି, ତାମାନେ ଯେଉଁ ଏକ୍ସର ଭ୍ୟାଲ୍ୟୁ କେତେ ହେବା ଦରକାର, ଏକ୍ସର ଭ୍ୟାଲ୍ୟୁ କେତେ ହେବା ଦରକାର? 2 ଦେଇଛି, ଏକ୍ସ ଦେଇଛି, 3 ଦେଇଛି, ଏତିକି ଦେଇଛି। ତାମାନେ ସିଏ କ'ଣ କହିଛି ଦେଖ, ଯେଉଁ ଏକ୍ସର ଭ୍ୟାଲ୍ୟୁ ବାହାରିବ 2 ହେବ ନାହିଁ, 2 ହେବ ନାହିଁ, 2 ଠାରୁ ବଡ଼ ହେଇଥିବ, 3 ହେବ ନାହିଁ, 3 ଠାରୁ ସାନ ହେଇଥିବ। ବୁଝିହେଲା? ତାମାନେ ମନେ ରଖିବ, 2 ଯେଉଁ ଅପ୍ରକୃତ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶ ଯେଉଁଟାକି 2 ପୂର୍ଣ୍ଣ ସଂଖ୍ୟା ଥିବ, 2.1 2 ହେଉ ବା 2.3 ବିଭକ୍ତ 4 ହେଉ, ଏଇ ପ୍ରକାର 2 ଆସୁଥିବ। ବୁଝିଲା? 2 ଆସୁଥିବ ପୂର୍ଣ୍ଣ ସଂଖ୍ୟାରେ। ବୁଝିହେଲା? ଦେଖ, ଇଏଠି ତ 2 ଅଛି, କାରଣ 2 ଆସିବନି, କାରଣ 2 ଠାରୁ ବଡ଼ ହେଇଥିବା ଦରକାର, 2 ଠାରୁ ବଡ଼ ହେଇଥିବା ଦରକାର। ଠିକ୍ ଅଛି, ଇଏ ତ ନାହିଁ, କିଛି ନାହିଁ, ଅଛି ବହୁତ ସଂଖ୍ୟା ଅଛି, ଅସଂଖ୍ୟ ନମ୍ବର ଅଛି। ବୁଝୁଛି କି? ତାପରେ ଦେଖ, ସିଟା ଦେଖ ଆଉ ଡି ଦେଖ। ଡି 2 2 by 3 by 4, 3 by 4 ତ ପ୍ରପର ଭଗ୍ନା, ମାନେ ଯେଉଁ ପ୍ରକୃତ ଭଗ୍ନାଂଶ ଇଏ ହେବାର ନାହିଁ। ତା ମାନେ ରହିଲା କିଏ? ଅପସନ୍ ହେଉଛି ସି ରହିଲା। ସିଟା ଟିକେ ଚେକ୍ କରିଦିଅ। 9 ବାଇ 4 ଦେଇଛି, ତାହେଲେ କେତେ ହେବ? 4 ଦୁନେ 8, 1 ତ 4, 9 ବିଭକ୍ତ 4 ହେଲା, 2 ରହିଲା। ତାପରେ ଦେଇଛି 5 ବିଭକ୍ତ 2, 2 ଦୁନେ 4 ରହିଲା, 1 ବିଭକ୍ତ 2, ଇଏ ବି ରହିଲା ନା ନାଇଁ? ତାପରେ 4 ଦୁନେ 8 ଦେଇଛି, 8 3 11 ବିଭକ୍ତ 4, ତାହେଲେ ଇଏ ବି ରହିଲା। ଏଇ ତିନିଟା ହେଉଛି କ'ଣ ନା ସେ ଏକ୍ସର ଭ୍ୟାଲ୍ୟୁ ହେଇପାରିବ। ବୁଝୁଛି? ଏକ୍ସର ଭ୍ୟାଲ୍ୟୁ ହେଇପାରିବ, 2 ଆଉ 3 ଭିତରେ ଏଇ ତିନିଟା ଯାକ ରହିବେ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 7କୁ ଯିବା। 7 କ'ଣ କହିଛି ଦେଖ। 7 କ'ଣ କହିଛି ନା ଦେଇଛି 0.4 ସ୍କୋୟାର ଦେଇଛି। ଠିକ୍ ଅଛି, 0.125ର 1/3 ଦେଇଛି। ତାପରେ ଦେଇଛି ହରଣ ଦେଇଛି 2 2, ମାନେ 2.1 ତ 2ର ପାୱାର -3 ଦେଇଛି। ଏତିକି ଦେଇଛି ଆନ୍ସର୍। ଠିକ୍ ଅଛି, ଆମ କ୍ୱେଶ୍ଚନ୍ ଦେଇଛି, କ'ଣ କରିବା ଦେଖ। ଏଇଟା ଯେଉଁ ଦେଇଛି 4, 0.4 ଦେଇଛି ନା, ଏକୁ ଆମେ କ'ଣ ଫ୍ରାକ୍ସନ୍ରେ କରିଦେବା। ତା ମାନେ କେତେ ହେଇଯିବ? 4/10 ହେଇଗଲା। 4/10ର ପାୱାର କେତେ ହେଇଯିବ ନା 2 ହେଇଗଲା। ବୁଝିହେଲା? ଇଣ୍ଟୁ ଦେଖ, ଏଠି 0.125 ଦେଇଛି ନା, ୟାକୁ ମଧ୍ୟ ଭଗ୍ନାଂଶରେ କରିଦିଅ। 125ର କେତେ ହେଇଗଲା? 1000 ହେଇଗଲା। 1000 କ୍ୟୁବ୍ ଦେଇଦେଇଛି କେତେ? 1/3 ଦେଇଦେଇଛି। ବୁଝିହେଲା? ପୁଣି ଦେଇଛି ହରଣ ଦେଇଛି, ହରଣ କେତେ ଦେଇଛି ନା 2 ପୂର୍ଣ୍ଣ 2 ଦୁଣ 4 1 5, 5 ବିଭକ୍ତ 2 ହେଲା। 5 ବିଭକ୍ତ 2ର କେତେ ହେଇଯିବ? -3 ହେଇଗଲା। ବୁଝିହେଲା ନା ନାଇଁ? ଦେଖ, ୟାକୁ କାଟିଦିଅ, 2 କେତେ ହେବ? 2 ଦୁନେ 4, 2 ପଞ୍ଚା 10, ତାହେଲେ 2 ବିଭକ୍ତ 5 ରହିଲା। 2 ବିଭକ୍ତ 5ର କେତେ ହେଲା? ସ୍କୋୟାର ହେଲା। 2 ବିଭକ୍ତ 5ର ସ୍କୋୟାର। ବୁଝିହେଉଛି? ଇଣ୍ଟୁ ଦେଇଦିଅ, ୟାକୁ ସେମିତି କାଟିଦିଅ। 125 ଅଷ୍ଟା କେତେ ହେବ? 8 ପଞ୍ଚା 40, 8 ଦୁନେ 16, 4 20। ଠିକ୍ ଅଛି, 125 ଅଷ୍ଟା ହେଉଛି, ତାମାନେ 1 ବିଭକ୍ତ 8ର କ୍ୟୁବ୍ ହେଇଗଲା କେତେ? 1/3 ହେଇଗଲା। ବୁଝିହେଉଛି? ଏଠି ହରଣ ଦେଇଛି, ହରଣ କରିଦିଅ। ଦେଖ, ଏଠି ପାୱାର -3 ଦେଇଛି ନା, ଏଇଟା ଓଲଟେଇ ଦିଅ, ମାନେ 2ଟା ଲବକୁ ପଳେଇବ, 5ଟା ହରକୁ ପଳେଇ ଆସିବ। ତାମାନେ 2 ବିଭକ୍ତ 5ର ପାୱାର କେତେ ହେଇଗଲା ନା କ୍ୟୁବ୍ ହେଇଗଲା। ବୁଝି ହେଉଛି? ସମସ୍ତେ କ୍ଲିୟର ହେଇଗଲ ନା ନାଇଁ? ଏବେ ଏଇଟା ଖୋଲିଦିଅ, କେତେ ହେଇଯିବ? 2ର ପାୱାର 2 ହେଇଗଲେ 4 ହେଇଗଲା, 5ର ପାୱାର କେତେ ହେଇଗଲା? 2 ହେଇଗଲେ 25 ହେଇଗଲା। ଇଣ୍ଟୁ ଦେଖ, 1/8 ଦେଇଛି ନା, ଏଠି 1/3 ଦେଇଛି, ତାମାନେ ଏଠି କେତେ ହେଇଯିବ? 1/2ର ହୋଲ୍ କ୍ୟୁବ୍ର 1/3 ହେଇଯିବ ନା ନାଇଁ? ତାହେଲେ 3 3 କଟିଗଲା, ତାହେଲେ 1/2 ହିଁ ରହିଲା ନା ନାଇଁ? ବୁଝୁଛି ନାଇଁ? ତା ମାନେ ଏଠି କେତେ ରହିଲା? 1/2 ରହିଲା। ଠିକ୍ ଅଛି, ଏଠି ଦେଖ, ଏଠି ହରଣ ଦେଇଛି, ଏଠି ଗୁଣନ କରିଦେଲି, ତ ଏଇଟା କେତେ ହେଉଛି ଦେଖ। 2ର କ୍ୟୁବ୍ ହେଲା ଏଇଠି ହେଇଗଲା, ଇଏ କେତେ ହେଇଯିବ? 5ର 125 ହେଇଯିବ। ତାହେଲେ ଗୁଣନ ହେଲା ପରେ ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ତା ମାନେ 125, 125 ବାଇ କେତେ ହେଇଯିବ ଆମର? 8 ହେଇଯିବ ନା ନାଇଁ? କାରଣ କ୍ୟୁବ୍ ଦେଇଛି। ଠିକ୍ ଅଛି, 125ର ବାଇ 8 ହେଇଯିବ। ତାପରେ ଦେଖିଦିଅ, 25 ଏଇଠି କେତେ? 25 ପଞ୍ଚା ହେଇଗଲା। ଠିକ୍ ଅଛି, 2 ଦୁନେ 4 ହେଇଗଲା, 2 ଚଉ 8 ହେଇଗଲା। ବୁଝୁଛି? ତା ମାନେ 5 ବିଭକ୍ତ 4 ହେଉଛି ଆନ୍ସର୍। କେତେ ନା 5 ବିଭକ୍ତ 4 ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ସମସ୍ତେ କ୍ଲିୟର ହେଇଗଲ? ତାହେଲେ 5 ବିଭକ୍ତ 4 କେଉଁଟା ନା ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି 5 ବିଭକ୍ତ 4। ବୁଝିହେଉଛି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅପସନ୍ ଇଏ 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର ଦେଇଛି, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ଦ୍ୱିଗୁଣିତ ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ ତ୍ରିଗୁଣିତ ହେବ? ବୁଝୁଛି? କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ହୁଏ। ମନେକର ମୂଳଧନ ଆମକୁ ଜଣା ନାହିଁ, ମନେକର ମୂଳଧନ ହେଲା କେତେ? ପି ହେଲା। ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ଦ୍ୱିଗୁଣିତ ହୁଏ, ତାହେଲେ ମୂଳଧନ କେତେ ହେଲା? ପି ହେଲା। ଟାଇମ୍ ଦେଇଛୁ କେତେ? ଟାଇମ୍ ଦେଇଛି 8 ଇୟର୍ସ ଦେଇଛି, 8 ବର୍ଷ ଦେଇଛି। ଦ୍ୱିଗୁଣିତ ହେଇଯାଏ, ତାମାନେ ପିଟା ଦ୍ୱିଗୁଣିତ ହେଇଯାଏ। ପିଟା ଦ୍ୱିଗୁଣିତ ହେଇଯାଏ ମାନେ ସେଇଟା କ'ଣ ହେଇଗଲା? ଆମାଉଣ୍ଟ ମାନେ ସମୂଳ ସୁଧ ଦେଇଦେଲା 2P। ତାମାନେ I କେତେ ହେଇଯିବ? I ହେଇଯିବ 2P minus P ହେଲା, is equal to P ହେଇଗଲା। ବୁଝିହେଉଛି? ତାହେଲେ I କେତେ ହେଇଗଲା? ପି ହେଇଗଲା। ତାମାନେ ଆଇର ଫର୍ମୁଲା କ'ଣ? ଆଇର ଫର୍ମୁଲା ହେଉଛି PTR by 100, PTR by 100। ବୁଝିହେଉଛି? ତାହେଲେ ଆଇର ଭ୍ୟାଲ୍ୟୁ କେତେ? ଆଇର ଭ୍ୟାଲ୍ୟୁ ହେଉଛି ପି। ଆଇର ଭ୍ୟାଲ୍ୟୁ ପି ପକେଇଦେଲି, ତାମାନେ ଏଠି ପି ଲେଖିଦେଲି, ଇଣ୍ଟୁ ଟିର ଭ୍ୟାଲ୍ୟୁ କେତେ? 8 ଦେଲା, ଆର୍ ତ ଦେଇନାହିଁ, ଆର୍ ରହିଲା, ଡିଭାଇଡ଼େଡ଼ ବାଇ ଏଠି କେତେ ଲେଖିଦେବି ନା 100 ଲେଖିଦେଲି। ବୁଝିହେଲା? ପିକୁ ପିକୁ କାଟିଦିଅ, 8 ଆର୍ ଏଇଟା ତାହେଲେ କେତେ ହେଇଗଲା? 8 ଆର୍ ହେଇଗଲା। 8 R is equal to କେତେ ହେଇଗଲା ନା 100 ହେଇଗଲା। ତାମାନେ ଆର୍ is equal to କେତେ ହେଇଯିବ ନା 100 ବାଇ 8। ଏଇଟାକୁ କାଟିବାନି, ସେମିତି ଥାଉ। ଆର୍ ବାଇ 100 ହେଇଗଲା ଆର୍, ବୁଝୁଛି? ସରି, 100 ବାଇ 8 ହେଇଗଲା କିଏ? ଆର୍ ବାହାରିଲା। ପୁଣି କହିଲା ଯେ କ'ଣ ସେଇ ମୂଳଧନ, that means P same ରହିଲା, ପି ସେମ୍ ରହିଲା, କେତେ ବର୍ଷରେ ସେଇ ହାରରେ ମାନେ ଆର୍ ଇକ୍ୱାଲ୍ ଟୁ 100 ବାଇ 8ରେ ତ୍ରିଗୁଣିତ ହେଇଯିବ, ମାନେ ଏ ଯେଉଁ ହେଇଯିବ କେତେ ହେଇଯିବ ନା 3P ହେଇଯିବ। ତାମାନେ I କେତେ ହେଇଯିବ? I ହେଇଯିବ କେତେ? 2P ହେଇଯିବ। 3P minus P ହେଲା କେତେ? 2P ହେଇଗଲା। ତାହେଲେ ଏଠି ଫର୍ମୁଲା ପୁଟ୍ କରିଦିଅ, PTR Bai କେତେ ହେଇଯିବ? ଆଇର ଫର୍ମୁଲା PTR by 100 ହେଇଗଲା। I equal to କେତେ ହେଇଗଲା? I equal to 2P ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ଏଠି ପିକୁ ପି କାଟିଦିଅ, ପିକୁ ପି କାଟିଦିଅ। ଟିର ଭ୍ୟାଲ୍ୟୁ ତ ମାଗିଛି, ବାହାର କରିବା। ଆର୍ ହେଲା କେତେ ନା 100 ବାଇ 8। 100 ଏଠି ରଖିଦିଅ, ବାଇ 8 କରିଦିଅ, is equal to କେତେ ହେଇଗଲା? 2 ହେଇଗଲା। ବୁଝି ହେଉଛି ନା ନାହିଁ? ଏଠି ବି 100 ଦେଇଛି, 100 100 କାଟିଦିଅ। ତାମାନେ ଟି ଇକ୍ୱାଲ୍ କେତେ ହେଇଗଲା? 8 ଦୁନେ 16 ହେଇଗଲା। ତାହେଲେ ସମୟ ହେଉଛି କେତେ ନା 8 16 ବର୍ଷ। ବୁଝିହେଲା? କ୍ଲିଅର? ତାହେଲେ ଆନ୍ସର୍ ହେଉଛି କେତେ ନା 16 ବର୍ଷ, 16 ବର୍ଷ, 16 ଇୟର୍ସ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 9 ନମ୍ବର ଯିବା। 9 ନମ୍ବର କ'ଣ ଦେଇଛି ଦେଖିବା। ଦେଇଛି ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ, ବାସ୍ତବ ସଂଖ୍ୟା ଏ ଓ ବି ପାଇଁ, ଏ ଓ ବି ପାଇଁ କ'ଣ ଦେଇଛି? F A B, F A B ମାନେ ଏଫ୍ ଗୁଣନ ଏ ଆଉ ଏଫ୍ ଗୁଣନ ବି ହେଲା। ତାହେଲେ F2 ଦେଇଦେଲା, ଏକ୍ସ ଦେଇଦେଲା, F5 ଦେଇଦେଲା, ୱାଇ ଦେଇଦେଲା। F50ର ମୂଲ୍ୟ ଏକ୍ସ ୱାଇ ଆକାରରେ କାଉଣ୍ଟ ବାହାର କର। ଠିକ୍ ଅଛି। ତାମାନେ ଦେଖ, ଏଫ୍ ଏ ଦେଇ ମାନେ କେତେ? F5 ଦେଇଦେଇଛି ୱାଇ, F2 ଦେଇଦେଇଛି ଏକ୍ସ, ତାମାନେ F50। ଏ ଯେଉଁ F50ଟାକୁ ଆମେ ଏମିତି ଲେଖି ପାରିବା ନା ଯେ କ'ଣ ନା F2 into 2 ପଞ୍ଚା 10 ଗୁଣନ 5, 10 ପଞ୍ଚା 50 ହେଇଗଲା। ଏମିତି ଲେଖିପାରିବା ନା? ଏଫ୍ ଦେଇଛି, F2 into F5 into F5 ନା ନାଇଁ ଲେଖିପାରିବା। ତାହେଲେ F2ର ଭ୍ୟାଲ୍ୟୁ କେତେ ହେଇଗଲା? F2ର ଭ୍ୟାଲ୍ୟୁ ହେଇଗଲା ଏକ୍ସ ହେଇଗଲା, F5 value Y ହେଇଗଲା, ଇଏ ୱାଇ ହେଇଗଲା। ତାହେଲେ ରାଇଟ୍ ଆନ୍ସର୍ କେତେ ହେବ? X Y square. X Y square ହେଉଛି ଏହାର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 10। ଠିକ୍ ଅଛି। ଦେଖ କ'ଣ ଦେଇଛି, ଏକ ଦ୍ୱିଘାତ ସମୀକରଣର ନିର୍ଣ୍ଣୟ କର ଯାହାର ମୂଳଦ୍ୱୟର ସମଷ୍ଟି ହେଉଛି କେତେ? 4 ଆଉ ମାଇନସ୍ ହେଉଛି 2√5। ବୁଝୁଛି ତ? ୟାର ମନେ ରଖିବ ଯେ ଦ୍ୱିଘାତ ମନେକର ତାର ଯେଉଁ କ'ଣ ବୀଜ ଦୁଇଟା ହେଲା ବା ମୂଳ ଦୁଇଟା ହେଲା କିଏ? ଏକ୍ସ ଆଉ ଗୋଟେ ହେଉଛି ୱାଇ। ଆମେ ସାଧାରଣତଃ ଆଲଫା ବିଟାରେ ନିଅନ୍ତି, ଆମେ ଏକ୍ସ ୱାଇରେ ନେବା। ବୁଝୁଛି? ପୁଣି କ'ଣ କହିଛି? ସମଷ୍ଟି କହିଦେଲା କେତେ ନା 4 କହିଛି। ସମଷ୍ଟି କେତେ ଦେଇଛି? 4। That means x plus 4, x plus, sorry, x plus y equal କେତେ ହେଇଗଲା? 4 ହେଇଗଲା। ପୁଣି ଅନ୍ତର ଦେଇଦେଇଛି, ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ଦେଇଦେଲା ନା 2√5 ଦେଇଦେଲା। ବୁଝି ହେଉଛି ନା ନାହିଁ? ସମସ୍ତେ କ୍ଲିଅର୍ ହେଉଛ? ତାପରେ ଦେଇଛି କ'ଣ ଦେଇଛି ଆମ? ପ୍ରଥମେ ଦେଖ, ଏଇ ଯେଉଁ ଦେଇଛି ସବୁ ଗୁଡ଼ାକ ଆମକୁ ଯେଉଁ ବାହାର କରିବ। ସପୋଜ ଏଇ ଏକ୍ଜାମ୍ପଲ୍ଟା ନିଅ, ଏଇ ଏକ୍ଜାମ୍ପଲ୍ଟା ନିଅ। ଏଇଟା ହେଲା କ'ଣ? ଗୁଣଫଳ। ଏଇଟା ହେଉଛି ମିଶାଣ ଫଳ। ବୁଝୁଛି? ତାମାନେ ଏଇ ଯେଉଁ ଲାଷ୍ଟକୁ ରହିବ, ଯିଏ ସି ରହିଛି, ସିଏ ହେଉଛି କିଏ? ଗୁଣଫଳ ରହିଲା। ଯେ ବି ଏକ୍ସ ରହିଲା, ଯେଉଁ 4 ଏକ୍ସ ରହିଲା, ସିଏ ରହୁଛି ଆମର ପ୍ଲସ୍ ବାଲା ରହିଲା। ବୁଝି ହେଉଛି? ସମସ୍ତେ କ୍ଲିଅର୍ ହେଇଗଲ? ତାହେଲେ ଆମେ ପ୍ରଥମେ ବାହାର କରିବା, କ'ଣ ବାହାର କରିବା? ତା ଗୁଣଫଳ ବାହାର କରିବା। That means X Y ବାହାର କରିବା। ଏକ୍ସ ୱାଇ କେମିତି ବାହାର କରିବା? ତାର ଫର୍ମୁଲା କ'ଣ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square. ମନେ ରଖିବ, ଡିଭାଇଡ଼େଡ଼ ବାଇ 4 ହେଲା।
ଡିଭାଇଡେଡ଼ ବାଇ 4, ବୁଝୁଛି? ତାହେଲେ x plus y, x plus ୱାଇର X କେତେ ଦେଇଛି? ଭ୍ୟାଲ୍ୟୁ 4 ଦେଇଛି। ତାହେଲେ 4ର square minus x minus y ଦେଇଛି, that means କେତେ ଦେଇଛି ଏଇଟା? 2√5 ଦେଇଛି। କେତେ ଦେଇଛି? 2√5, ବୁଝୁଛି କି? 2√5ର ସ୍କୋୟାର ହେଇଗଲା, ଡିଭାଇଡେଡ଼ ବାଇ 4 ଦେଇଦେବା ନା ନାଇଁ? ତାହେଲେ is equal ଇଏ କେତେ ହେଇଯିବ? 16 ହେଇଗଲା। ଇଏ କେତେ ହେଇଯିବ? ଇଏ ହେଲା 4, 4 ପଞ୍ଚା 20 ହେଇଗଲା। କେତେ ହେଇଯିବ? 4 ପଞ୍ଚା 20, 2 ଦୁନେ 4 ହେଇଗଲା। ଇଏ ରୁଟ୍ ଫାଇଭ୍ରେ କେତେ? 5 ହେଇଗଲା। ତା ମାନେ 20 ହେଇଗଲା, 20 ବାଇ 4 ହେଇଗଲା। That means କେତେ ହେଇଯିବ? ମାଇନସ୍ 4 ବାଇ 4 ହେଇଗଲା। That means କେତେ ହେଇଗଲା? ମାଇନସ୍ 1 ହେଇଗଲା। କେତେ? ମାଇନସ୍ 1, ବୁଝିଗଲା? ତା ମାନେ ଗୁଣଫଳ ବାହାରିଲା କେତେ? ମାଇନସ୍ 1 ବାହାରିଲା। ତା ମାନେ ଦେଖ, ଗୁଣଫଳ ମାଇନସ୍ 1 ବାହାରିଲା, ବୁଝୁଛି? ମାଇନସ୍ 1 ବାହାରିଲା, ତାହେଲେ ନିଶ୍ଚିତ ଏଠି କ'ଣ ବାହାରିବ ନା ମାଇନସ୍ ବାହାରିବ। ନିଶ୍ଚିତ ଏଠି ମାଇନସ୍ ବାହାରିବ, ବୁଝୁଛି? ଦେଖ, ଆଉ କୁଆଡ଼େ ବି ନାହିଁ। ତା ମାନେ ଏଇଟା ହେବ ରାଇଟ୍ ଆନ୍ସର୍, ବୁଝିଲା କି? ତା ମାନେ ଗୁଣଫଳରେ ମାଇନସ୍ ମାନେ ଏଇଟା ଯେଉଁ ଦେଇଛି, ଏଇଟା ଏଇ ଜିନିଷଟା, ବୁଝିଲେ? ଇଏ ମାଇନସ୍ରେ ଆସିବ, ବୁଝୁଛି କି? ତା ମାନେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? କ୍ଲିଅର୍? ତାର ଇଏ ଥିଲା ଆମର 10 ନମ୍ବର କ୍ୱେଶ୍ଚନ୍ ଯାଏଁ। ସମସ୍ତେ କ୍ଲିୟର ହେଇଗଲ। ପୁଣି ନେକ୍ସଟ କ୍ଲାସ୍ରେ ପୁଣି 11, 12, ପୁଣି ରେଷ୍ଟ ମଧ୍ୟ ଚାରି ପାଞ୍ଚଟା ଡେଲି ଡେଲି ମଧ୍ୟ କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝି ହେଉଛି? କ୍ଲିୟର ତ? I Hope ସମସ୍ତଙ୍କ ଏକ୍ସପ୍ଲେନେସନ୍ ବୁଝି ଆସିଥିବ। ତାହେଲେ ଲାଇକ୍ କରିଦିଅନ୍ତୁ ଫଟାଫଟ, ଜଲ୍ଦି ଜଲ୍ଦି, ଠିକ୍ ଅଛି? ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ସେୟାର କରିଦେବି, ସେଇଠି ମଧ୍ୟ ଯାଇକି ଜଏନ୍ ହେଇକି ମଧ୍ୟ ସେୟାର କରିପାରିବେ, ଠିକ୍ ଅଛି? ଆଉ ପ୍ଲେ ଲିଷ୍ଟ ଅଲରେଡ଼ି 20-22ଟା ସେଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯାଇକି ମଧ୍ୟ ସେଇ ପ୍ଲେ ଲିଷ୍ଟରୁ ମଧ୍ୟ ଯାଇ ଦେଖିଦେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ସେୟାର କରିଦେବି, ସେଇଠୁ ଯାଇକି ମଧ୍ୟ ଦେଖିଦେବେ, ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି। Thank you.